ସବୁ ଫୋପାଡ଼ି ଦେଇଛନ୍ତି ମାରିକିରି ଆମକୁ।
ପାରାଦୀପ ଅଠରବାଙ୍କିଠାରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଗରିବ ପରିବା ବ୍ୟବସାୟୀଙ୍କ ଉପରେ ପାରାଦୀପ ପୌର ପରିଷଦର କର୍ମଚାରୀ ଓ ପାରାଦୀପ ବନ୍ଦରର ଇଷ୍ଟେଟ୍ ବିଭାଗ ପକ୍ଷରୁ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବାରମ୍ବାର ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ପୁନର୍ବାର ଆସି ଉଠା ବ୍ୟବସାୟୀ ଆଣିଥିବା ପରିବାକୁ ଫୋପଡ଼ା ଫୋପଡ଼ି କରିବାରୁ ଏହାକୁ ବିରୋଧ କରି ବ୍ୟବସାୟୀମାନେ ମୁଖ୍ୟ ରାସ୍ତାକୁ ପରିବା ଢାଳି ଅବରୋଧ କରିଥିଲେ। ପରେ ସ୍ଥାନୀୟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଭଏସ୍।
ମୋ ନାଁ ମିନତୀ ପାଣି, ଆମ ଘର ହେଲା ମଙ୍ଗରାଜପୁର। 15 ବର୍ଷ ହେଲା ବେପାର କଲେଣି। ଭିତରେ ଯେତେବେଳେ ଷ୍ଟେଟ୍ ଯେଉଁ NAC municipality ତରଫରୁ ଜାଗା ଆସିଲା, ଭିତରେ ରଞ୍ଜନା ବୁଇରା କହିଲେ ତମେ କିଛି ଚେୟାରମ୍ୟାନ୍ ଆଗରେ କାହା ଆଗରେ କିଛି କହିବନି, ଆଉ ଆମେ ତମ ବ୍ୟବସ୍ଥା କରିବୁ, ସାଇଡ଼୍ ପଟରେ ଗୋଟେ ତମ ଲାଗି ଜାଗା ଦେବୁ। ହେଲା, ଯେମିତି ଜାଗା ପାଇଗଲେ ଦି ଦୁଇଟା ପିଣ୍ଡି ନେଇଗଲେ, ଜଣକା ଦି ଦୁଇଟା ନେଇଛନ୍ତି। ହେଲା, ନେଇଗଲା ପରେ ଆମକୁ ବାହାରକୁ ଇଏ କଲେ, ଆମେ ସେଇଠି ବସିଲୁ। ଏଠି ମ୍ୟୁନିସିପାଲିଟି ଟଙ୍କା ଦେଇକି ବିଦା କରିଦେଲେ। ଆମେ ଯାଇକି ବସିଲୁ ଓମ୍ଫେଡ଼ ପାଖରେ। ଓମ୍ଫେଡ଼ ଆଗରେ ବସିଲା ପରେ ସେଠି ଆସି ଷ୍ଟେଟ୍ ବାଲା ଉଠେଇଲେ। ଆମେ ଚେୟାରମ୍ୟାନ୍ କତିକି ଗଲୁ, ଥରେ ନୁହେଁ ତିନି ଥର ଗଲୁ। କହିଲେ 5 ଦିନ ଟାଇମ୍ ଦିଅ। 5 ଦିନ ଆସି 15 ଦିନ ହେଲା। 15 ଦିନ ପରେ ଏବେ ଆଜି ସେ ଆସିକି ଷ୍ଟେଟ୍ ବାଲା ଉଠେଇଛନ୍ତି, କହିଲେ ଯା। ସେଇଠୁ ଆମେ ଏଠିକି ଆସିଲା ପରେ ମ୍ୟୁନିସିପାଲିଟି ଲୋକ କ'ଣ କଲେ, ନେଇକିରି ଫୋପା ଦେଲେ ରାସ୍ତାରେ ଜିନିଷ ଆମର। ସେଥିପାଇଁ ଆମେ ରାସ୍ତାରେ।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ, ମୋ ଘର କାଳିଆପାଟ। ମୋ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ମୁଁ ଏଠିକି 10 ବର୍ଷ ହେଲା ଆଇଲି। ମୁଁ ପରିବା ଦୁଇଟା, ଶାଗ ମୁଗ ପନିପରିବା ଦୁଇଟା ବିକିଲେ ମୋ ସଂସାର ଚଳିବ। ଯେତେବେଳେ ମୁଁ ଏଠି ବସି ବିକିଲି, ସେମାନେ ଆମକୁ ନେଇ ଭିତରେ ପାଲିଆ ଯାକ ପୁରେଇଲେ। ପୁରା ଭିତରେ କାଦୁଅ ପାଣିରେ ଆମକୁ ବସେଇକିରି ହଇରାଣ କଲେ। କହିଲେ ଆମ ଆଳୁ ଗଛ, ଆମ ପିଆଜ ଗଛ ଆମେ ବାଛିବୁ। ଯେତେବେଳେ NAC ତରଫରୁ ଆସିଲା ଜାଗା ପିଣ୍ଡି ହେବା ପାଇଁ, ସେମାନେ କହିଲେ ସାର୍ଙ୍କ ଆଗରେ କହିବନି, ଆମେ ତୁମ ପାଇଁ ସୁବିଧା କରିଦେବୁ। ସେମାନେ ଯେତେବେଳେ ପିଣ୍ଡି ପାଇସାରିଲା ପରେ ଆମକୁ ପଚାରିଲେ ନା, ଆମେ ଏଇଠି ବସି ବିକୁଛୁ। ଆମକୁ NAC ଅଫିସରେ ଟଙ୍କା ଦେଇ ଆମକୁ ଉଠେଇବା ପାଇଁ ବ୍ୟବସ୍ଥା କରି ଆମକୁ NAC ବାଲା ଆମକୁ ଉଠେଇ ଦେଲେ। କହିଲେ ଯାଇ ସେଇଠି ବସ। ଆମେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ଆମକୁ କହିଲେ ଓମ୍ଫେଡ଼ ପାଖରେ ବସିଥାଅ, ତୁମ ପାଇଁ କିଛି ସୁବିଧା କରାଯିବ। ଆମେ 15 ଦିନ ହେଲା ଚେୟାରମ୍ୟାନ୍ କତିକି ଯାଇ ଦୌ ଦୌ 2-3 ଥର ଯାଇକିରି ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଆମ କଥା ବୁଝୁନାହାନ୍ତି। ଆମେ ସେଠି ବସିଛୁ ଓମ୍ଫେଡ଼ ପାଖରେ। ଷ୍ଟେଟ୍ ବାଲା ଆମକୁ ଉଠାପା କରିବାରୁ ଆମେ ଏଠି ଯେତେବେଳେ ଆସି ଜିନିଷପତ୍ର ଥୋଇଛୁ, ଏଇ NAC ପିଲାମାନେ ଆମ ଜିନିଷପତ୍ର ଫୋପାଡ଼ି ଆମକୁ ଏଠି ବି ଠିଆ ହେବା କରିବାକୁ ଦେଉନାହାନ୍ତି। ଆଜି ଘଟଣା ବା ଆମେ ଓମ୍ଫେଡ଼ ପାଖରେ ବସିଥିଲୁ। ସିଏ କହିଲେ ତମେ ଯୋଉଠି ବସୁଥିଲ ତମେ ଯାଅ ସେଇଠି ବସିବ। ଆମେ ଖାଲି ଜିନିଷପତ୍ର ଥୋଇକିରି ଏଠି ଠିଆ ହେଇଛୁ, ଆମ ଜିନିଷଟା ଫୋପାଡ଼ି ଆମକୁ ମନା କରୁଛନ୍ତି ତମେ ଏଠି ବି ଠିଆ ହବନି। କ'ଣ ଫୁଟପାଥରେ ଆମେ ଏଠି ଠିଆ ହେବା ବି ମନା, ଜିନିଷ ବି ବିକିବା ବି ମନା। ଆମେ ଦିନକର ମଜୁରିଆ, ବୋଉ ଏରା କାହିଁକି ଆସି ରାସ୍ତାରେ ବସିଥାନ୍ତୁ?
ଜିନିଷ ସବୁ ଫୋପାଡ଼ି ଦେଇଛନ୍ତି ମାରିକିରି ଆମକୁ। NAC ବାଲା।
କାହିଁକି ଫୋପାଡ଼ି ଦେଲେ?
କହୁଛନ୍ତି ତମେ ପଇସା ଖାଇକିରି ଦେଇଛନ୍ତି ପାଲିଆ ଟଙ୍କା 10,000 ଲେଖା ଜଣ ଆଦା କରିକି ଦେଇକିରି ଆମ ସବୁ ଯାକ ଜିନିଷ ଫୋପାଡ଼ି ଦିଅ, ସେଇଠି ବସିବେନି, ଆମର ବେପାର ହଉନି।
ତମେ ଏଠି ବସିଲଣି କେତେ ଦିନ ହେଲା?
ମୁଁ 30 ବର୍ଷ ହେଲା ଆଇଲେ ପାଲିରେ ବହୁଥିଲି। ଚାନ୍ଦା ଭେଦା ସବୁ ନେବେ, ମତେ କହିଲେ ପାଲି ଦବୁ ଆମେ। ଏଇଟା ମୋର କିଛି ନାହିଁ ବାପା, ମୁଁ 30 ବର୍ଷ ହେଲା ବେପାର କଲି।
ସେଥିପାଇଁ କି ଆମକୁ ଉଠେଇ ଦେଉଛନ୍ତି?
ହଁ, ଫୋପାଡ଼ି ଦଉଛନ୍ତି, ଉଠେଇ ଦଉଛନ୍ତି। ଦେଖ, ସେଦିନ ସବୁ ଫୋପାଡ଼ିଥିଲେ, ଆଜି ସବୁ ଫୋପାଡ଼ୁଛନ୍ତି ମୋରି।
ତାଙ୍କ ନମ୍ବରଟା ନେଇ।